ଭାରତୀୟ ରିଜର୍ଭ ବ୍ୟାଙ୍କ RBI ସାରା ଦେଶରେ ଏହାର ବିଭିନ୍ନ ଶାଖାରେ ଗ୍ରେଡ୍ ଏ ଏବଂ ବି ଅଧିକାରୀ ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ RBI ଗ୍ରେଡ୍ ସ୍ପେଶାଲିଷ୍ଟ ଅଫିସର ପରୀକ୍ଷା କରିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଉତ୍କୃଷ୍ଟ ଦରମା ଏବଂ ପ୍ରତିଷ୍ଠିତ ଚାକିରି ପ୍ରୋଫାଇଲ୍ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ବ୍ୟାଙ୍କିଂ ଆଶାୟୀ ଏହି ପରୀକ୍ଷା ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। RBI ଗ୍ରେଡ୍ ଏ ଏବଂ ବି ପାଇଁ 2025 ବିଜ୍ଞପ୍ତି 11 ଜୁଲାଇ 2025ରେ ପ୍ରକାଶିତ ହୋଇଛି ଏବଂ ଏହି ବର୍ଷ SO ପଦବୀ ପାଇଁ 28ଟି ଖାଲି ପଦବୀ ପୂରଣ କରାଯିବ। RBI ଗ୍ରେଡ୍ ବି ଅଧିକାରୀମାନଙ୍କ ଚୟନ ତିନୋଟି ପର୍ଯ୍ୟାୟରେ ଏକ ଦେଶବ୍ୟାପୀ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ କରାଯିବ। ତେବେ ଏଥିରେ ରହିଛି ପ୍ରାରମ୍ଭିକ, ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର, ପ୍ରିଲିମ୍, ମେନ୍ ପରୀକ୍ଷା ଓ ଇଣ୍ଟରଭ୍ୟୁ ରହିଛି। ଭାଇବା ଭଏସ୍ ଲାଷ୍ଟରେ ଶେଷରେ ରହିଛି। ତେବେ ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ଅର୍ଗାନାଇଜେସନ୍ ନେମ୍ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI। ଏକ୍ଜାମ୍ ନେମ୍ ହେଉଛି RBI ଗ୍ରେଡ୍ A and B 2025। Post ରହିଛି legal officer, manager and assistant manager. Vacancy ରହିଛି 28ଟି। Category government job. Requirement ରହିଛି ବେସିକ୍ ଡାଇରେକ୍ଟର ରିକ୍ୱାରମେଣ୍ଟ। ତେବେ କେଉଁ ମୋଡ଼ରେ ଆପ୍ଲିକେସନ୍ ପକାଇବେ ଆପଣ ନା ଅନଲାଇନ୍ରେ। ଆଉ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 11 ଜୁଲାଇଠୁ 31 1 ଜୁଲାଇ 2025 ପର୍ଯ୍ୟନ୍ତ ରହିଛି। ଆଉ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଗ୍ରେଡ୍ ଏ ପାଇଁ ରହିଛି online examination and interview. ଗ୍ରେଡ୍ B ପାଇଁ ବି ରହିଛି online exam, offline exam and interview. RBI grade A and B salary କ'ଣ ରହିଛି ନା ଗ୍ରେଡ୍ ଏ ପାଇଁ ସାଲାରୀ ରହିଛି 62,500 ଆଉ ଗ୍ରେଡ୍ ବି ପାଇଁ ରହିଛି 78,450 ଟଙ୍କା। ଆଉ ଜବ୍ ଲୋକେସନ୍ ରହିଛି ଇଣ୍ଡିଆ ଭିତରେ। ତେବେ ଅଫିସିଆଲ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି, www.rbi.org.in। ତେବେ ସରକାରୀ ବିଜ୍ଞପ୍ତି ପ୍ରକାଶନ 11 ଜୁଲାଇରୁ 2025 ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି ଆଉ 11 ଜୁଲାଇ 2025 ହିଁ ରହିଛି। ଆବେଦନ କରିବାର ଶେଷ ତାରିଖ ରହିଛି 31 ଜୁଲାଇ 2025। ଅନଲାଇନ୍ ଆବେଦନ ଫିସ୍ ଦେବାର ଶେଷ ତାରିଖ ରହିଛି 31 ଜୁଲାଇ 2025। RBI ଗ୍ରେଡ୍ B admit card 2025 ରହିଛି। ଏଇଟା ଅଗଷ୍ଟ ମାସରେ ବାହାରିବ। ଆଡ଼ମିଟ୍ କାର୍ଡ଼ ଜଣାଇ ଦିଆଯିବ କେଉଁ ତାରିଖରେ। ଏହା ସହ 16 ଅଗଷ୍ଟ 2025 ଫେଜ୍ 2 ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ କେତୋଟି ପୋଷ୍ଟ ରହିଛି ଆସନ୍ତୁ ଜାଣିବା। ଗ୍ରେଡ୍ ବି ପାଇଁ ରହିଛି ପାଞ୍ଚଟି, ଆଇନ ଅଧିକାରୀ ଗ୍ରେଡ୍ ବି ଛଅଟି ରହିଛି। ମ୍ୟାନେଜର ଗ୍ରେଡ୍ ବି ପାଇଁ ରହିଛି ଚାରୋଟି, manager technical electrical ଗ୍ରେଡ୍ A ପାଇଁ ରହିଛି ତିନୋଟି, ସହାୟକ ପରିଚାଳନା ବା ଅଫିସିଆଲ ଭାଷା ପାଇଁ ଗ୍ରେଡ୍ ଏ ପାଇଁ ରହିଛି 10ଟି, ସହାୟକ ପରିଚାଳନା ପ୍ରୋଟୋକଲ ଏବଂ ସୁରକ୍ଷା ପାଇଁ ରହିଛି ମୋଟ 28ଟି ପୋଷ୍ଟ। ତେବେ ସାଧାରଣ ଏବଂ OBC ବର୍ଗର ପ୍ରାର୍ଥୀମାନଙ୍କ ପାଇଁ କ'ଣ ରହିଛି ଫି ଦେବାକୁ ଆସନ୍ତୁ ଜାଣିବା। ତେବେ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ରହିଛି 600 ଟଙ୍କା ଫି। ଏହା ବାଦ ରହିଛି SC, ST, PW ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସମାନ ପରିମାଣ ବା 100 ଟଙ୍କାକୁ ହ୍ରାସ କରାଯାଇଛି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।